ବିଜୁ ଜନତା ଦଳ ଯେତେବେଳେ ହାରିଲା, ଏ କଥାକୁ ବୋଧେ ବହୁତ ନେତା ଆପଣଙ୍କ ଭିତରୁ ପରିକଳ୍ପନା କରିନଥିବେ, ଭାବିନଥିବେ କି ବିଜେଡି ହାରିବ ଏବଂ ଏଭଳି ପରାଜୟ ଦେଖିବ। ବିଜୁ ଜନତା ଦଳ ଯଦି ହାରିଲା ଏ ନିର୍ବାଚନ, ତା ପଛର ପ୍ରମୁଖ କାରଣ ଗୁଡ଼ିକ କ'ଣ? କ'ଣ ସମୀକ୍ଷା ଆପଣ କରିଛନ୍ତି? ଦଳ ତ ସମୀକ୍ଷା କଲାନି।
ବାସ୍ତବତାକୁ ଦୃଷ୍ଟିରେ ନ ରଖିବା, ଏକ ସ୍ୱପ୍ନ ରାଜ୍ୟରେ ରହିବା ଏବଂ ଲୋକଙ୍କର ଠିକଣା, ଲୋକଙ୍କୁ ଠିକଣା ଜାଗାରେ ପ୍ରାର୍ଥୀ ନ କରିବା। ଏବେ ଏପର୍ଯ୍ୟନ୍ତ ଗୋଟେ ରାଜନୀତି ଦଳ ହାରିଲା ପରେ ମୋର ପରାମର୍ଶ ଥିଲା ସମୀକ୍ଷା କରିବା ଲାଗି।
କାହିଁକି କଲେନି ସମୀକ୍ଷା?
ଯେତେବେଳେ ଏମ୍ପି 2 ଜଣ ରାଜ୍ୟସଭାରେ ପଳେଇଲେ, ସେତେବେଳେ ଆମର କିଛି ଲୋକ ତୁରନ୍ତ ସିଏ ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେ। ତାଙ୍କୁ ଆମେ ପ୍ରାର୍ଥୀ କରେଇଥିଲେ, କେଉଁ ପରିସ୍ଥିତିରେ ଯାଉଛନ୍ତି, କାହିଁକି ଯାଉଛନ୍ତି, ଆମର କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ଯଦି ସମୀକ୍ଷା ନ କରିବା, ଆଗକୁ ମୁଁ ଭାବୁଛି ଭବିଷ୍ୟତ ଠିକ୍ ରହିବ।
କିନ୍ତୁ ସମୀକ୍ଷା କାହିଁକି କରାଗଲାନି? ସମନ୍ୱୟ କମିଟି ଗଠନ ହେଲା, ଆପଣ କ'ଣ ଦଳ କ'ଣ ସମୀକ୍ଷା କରିବା ପାଇଁ ଡରୁଛି ନା ଯୋଉମାନେ ଦାୟିତ୍ୱରେ ଥିଲେ ନିର୍ବାଚନରେ ତାଙ୍କ ଉପରେ ମନ୍ତବ୍ୟ ଦେବା ପାଇଁ ଡରୁଛନ୍ତି?
ଯେଉଁମାନେ ଯେଉଁମାନେ ସେତେବେଳେ ପରାଜୟର କାରଣ ହୋଇଥିଲେ, ଆଜି ବି ସେମାନେ ନେତୃତ୍ୱ ପଛରେ ଅଛନ୍ତି। ସେମାନେ ବୋଧେ ଚାହୁଁନାହାନ୍ତି ଏଇଟା ଅସୁବିଧା ହେବ, ପଦାରେ ପଡ଼ିବ ସବୁ।
ଯଦି ଏଥର ନିର୍ବାଚନରେ ପାଣ୍ଡିଆନ ସମ୍ମୁଖକୁ ନ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଥାନ୍ତେ, ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା।
ନବୀନ ପଟ୍ଟନାୟକ ହିଁ ନେତା। ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ତାଙ୍କର ପତିଆରା ସୃଷ୍ଟି ହେଇଥିଲା। ଆଉ ଯଦି କିଏ ହାଇଜାକ୍ କରି କହିବ ନାହିଁ ମୁଁ ନେତା, ନବୀନ ପଟ୍ଟନାୟକ ନେତା ନୁହନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀ। ସେ ଭ୍ରମାତ୍ମକ ଦୃଷ୍ଟିଭଙ୍ଗୀ ଏବେ ଜାଣେନା ପରିବର୍ତ୍ତନ ହେଲାଣି କି ନାହିଁ, ଲୋକେ କିନ୍ତୁ ପ୍ରମାଣ କରି ଦେଖେଇଛନ୍ତି।
ନବୀନ ସାମ୍ନାକୁ ଆସିଥିଲେ ଦଳ ଜିତିଥାନ୍ତା।
ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକ ଯେଉଁ 2000 ମସିହା ନବୀନ ପଟ୍ଟନାୟକ ଯଦି ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନିକଟତର ହେଇଥାନ୍ତେ, ତାହେଲେ ସ୍ଥିତି ନିଶ୍ଚୟ ଭିନ୍ନ ହେଇଥାନ୍ତା। ଧାରଣା ହେଲା ନବୀନ ବାବୁ ଅସୁସ୍ଥ ଅଛନ୍ତି, ଧାରଣା ହେଲା ନବୀନ ବାବୁ ରାଜନୀତିରୁ ଅବ୍ୟାହତି ନେଇ ଆଉ କାହାକୁ ତାଙ୍କର ଉତ୍ତରାଧିକାରୀ କରିସାରିଲେଣି। ଏ କଥାଟି ମଧ୍ୟ ବହୁଳ ଭାବରେ ପ୍ରଚାର ହେଲା ଏବଂ ବିଜେପି ଯେହେତୁ ପ୍ରତିପକ୍ଷ ଭାବରେ ଥିଲେ, ସେମାନେ ଏ କଥାଟିକୁ ପ୍ରସଙ୍ଗ କଲେ, ଲୋକଙ୍କ ମନକୁ ଛୁଇଁଲା।
ସେ ଧାରଣାକୁ ବିଜୁ ଜନତା ଦଳ ଭାଙ୍ଗି ପାରିଲାନି, ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସମ୍ମୁଖରେ ପ୍ରେଜେଣ୍ଟ କଲା। ନିର୍ବାଚନ ପରେ ପରେ ଆମେ ଦେଖିଲୁ କି ବିଜୁ ଜନତା ଦଳର ବହୁତ ଦଳୀୟ କଥାକୁ ବୁଝୁଥିବା ଭିକେ ପାଣ୍ଡିଆନ ଦଳ କହିଲେ କି ମୁଁ ପଲିଟିକ୍ସରୁ ସନ୍ନ୍ୟାସ ନେଉଛି ବା ରାଜନୀତିରୁ ସନ୍ନ୍ୟାସ ନେଉଛି। କିନ୍ତୁ ବାସ୍ତବରେ ଆପଣ ଯେହେତୁ ଦଳରେ ଅଛନ୍ତି, ପାଣ୍ଡିଆନ କ'ଣ ପଲିଟିକ୍ସରୁ ସତରେ ସନ୍ନ୍ୟାସ ନେଇଛନ୍ତି ନା ବ୍ୟାକଡୋରରେ ଏବେ ବି ବିଜୁ ଜନତା ଦଳର କଥା ବୁଝୁଛନ୍ତି?
ତାଙ୍କ ରାଜନୈତିକ ପରିଭାଷା କ'ଣ ମୁଁ ଜାଣିନି, ସିଏ କେଉଁ ନ୍ୟାରେସନରେ ବିଶ୍ୱାସ କରନ୍ତି ମୁଁ ବୁଝିବା କଷ୍ଟ। କିନ୍ତୁ ସନ୍ନ୍ୟାସ କେଉଁଠି ନେବେ? ଯିଏ ଯେଉଁଭଳି ଭାବରେ ସକ୍ରିୟ ରାଜନୀତି ଭିତରେ ଥିବେ ଏବଂ ଗୋଟେ ରାଜନୈତିକ କ୍ୟାରିୟର ଯିଏ ଗଢ଼ିଥିବେ, ସେ ଅବସ୍ଥା ଚକ୍ରରେ ଆସିଲେ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଜବାବ ଦେଇଥିଲେ ଯେ 10 ତାରିଖ ଯଦି ପ୍ରଧାନ ଶପଥ ହେବ, 9 ତାରିଖ ଦିନ ଆମେ କରିଦେବୁ, ଜୁନ୍ 9ରେ ଆମେ ଆଗୁଆ କରିଦେବୁ। ଏଇ ଯେଉଁ କଥା ଯେତେବେଳେ କହିଲେ ଏବଂ ସେ କହିଥିଲେ ଆଗରୁ ମଧ୍ୟ, ତାଙ୍କୁ ମୁଁ ଗୋଟେ କଥା ଧନ୍ୟବାଦ ଦେବି, ସେ କହିଥିଲେ ଯଦି ନ ହୁଏ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେଲେ।
ନାଇଁ, ସନ୍ନ୍ୟାସ ତ ନେଇଛନ୍ତି କହୁଛନ୍ତି, କିନ୍ତୁ ସତରେ ସନ୍ନ୍ୟାସ ନେଇଛନ୍ତି ନା ଏବେ ବି ଦଳୀୟ ବ୍ୟାପାର ଭିତରେ ମୁଣ୍ଡ ଖେଳାଉଛନ୍ତି?
ଭାବୁଛି ଏ ପ୍ରଶ୍ନ ମୋତେ ନ ପଚାରିକିରି ଯେଉଁମାନେ ଦଳର ବୁଝୁଛନ୍ତି, କାରଣ ମୁଁ ତ କହିଛି ମୁଁ ଦୂରେଇକିରି ଅଛି। ଏ ଯେଉଁ ଶରୀର କଥା କହିଲେ, ଶରୀର ଥିଲେ ବି ମୁଁ ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ପାଇଁ ନାହିଁ। ଆଗକୁ କ'ଣ ହେବ ସେ ଭିନ୍ନ କଥା, ସେମାନେ ଆଗକୁ ଜବାବ ଦେଇପାରିବେ।